ପୁଣି ଅଡୁଆରେ ସାଂସଦ ତଥା ରେସଲର ଫେଡେରେସନର ପୂର୍ବତନ ସଭାପତି ବ୍ରିଜ ଭୂଷଣ ଶରଣ ସିଂ। ବେଆଇନ ବାଲି ଖନନ ଓ ବେଆଇନ ଖଣିଜ ପଦାର୍ଥ ଉତ୍ତୋଳନ ଅଭିଯୋଗ କ୍ରମେ ବ୍ରିଜଭୂଷଣଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛି ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲ। ଏନ୍ଜିଟିର ପ୍ରିନ୍ସିପାଲ ବେଞ୍ଚ ପକ୍ଷରୁ ତଦନ୍ତ ଲାଗି ଏକ ଯୁଗ୍ମ କମିଟି ଗଠନ କରାଯାଇଛି। ଏଥିରେ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ, ଗଙ୍ଗା ବିଶୋଧନ ସଂକ୍ରାନ୍ତ ଜାତୀୟ ମିଶନ, ଉତ୍ତରପ୍ରଦେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଗୋଣ୍ଡା ଜିଲ୍ଲା ମାଜିଷ୍ଟ୍ରେଟ୍ ପ୍ରମୁଖ ସଦସ୍ୟ ଅଛନ୍ତି। ଏକ ସପ୍ତାହ ଭିତରେ ବୈଠକରେ ଉପନୀତ ହେବା ଲାଗି କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ମାସ ତଳେ ରେସଲରଙ୍କୁ ଯୌନ ନିର୍ଯାତନା ଘଟଣାରେ ବିଭିନ୍ନ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ବ୍ରିଜଭୂଷଣ। ସରଜୁ ନଦୀରେ ବାଲି ଖନନ ଯୋଗୁଁ ନଦୀରେ କି କି ପ୍ରକାର କ୍ଷତି ହୋଇଛି, ତାକୁ ଅନୁଧ୍ୟାନ କରିବ କମିଟି। କମିଟିର ସଦସ୍ୟ ଅଛନ୍ତି ଜଷ୍ଟିସ୍ ଅରୁଣ କୁମାର ତ୍ୟାଗୀ, ଡକ୍ଟର ଏ ସେନ୍ଥିଲଭେଲ। କେଶରଗଞ୍ଜ ଅନ୍ତର୍ଗତ ମଜରତ, ଜାଇତପୁର, ନବାବଗଞ୍ଜ, ଦରବାଗଞ୍ଜ, ଗୋଣ୍ଡାର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଖଣିଜ ପଦାର୍ଥ ଉତ୍ତୋଳନ ନେଇ ବ୍ରିଜଭୂଷଣଙ୍କ ନାଁରେ ଅଭିଯୋଗ ହୋଇଥିଲା। ଯେଉଁ ସ୍ଥାନରେ ବେଆଇନ ଖଣି ଉତ୍ତୋଳନ ହୋଇଛି, ସେ ସବୁ ସ୍ଥାନକୁ ଏହି କମିଟି ପରିଦର୍ଶନ କରିବ। ବ୍ରିଜଭୂଷଣଙ୍କ ନାଁରେ 38 ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି।